ମୁଁ ଭାଗ୍ୟଶ୍ରୀ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେବଦେବ ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଏହି ଚ୍ୟାନେଲରେ ଆମର ଧର୍ମ, ସଂସ୍କୃତି, ପରମ୍ପରା, ଯାନିଯାତ୍ରା ସମ୍ବନ୍ଧରେ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓଟି ବୋଲବମ୍ ସମ୍ବନ୍ଧରେ, କିପରି କାଉଡ଼ି ଭକ୍ତଗଣ ବୋଲବମ୍ ଉପବାସ କରିଥାନ୍ତି, ଏହାର ପୂଜାବିଧି କିପରି କରାଯାଏ, ତାହା ଏହି ଭିଡ଼ିଓଟିରୁ ଜାଣିପାରିବେ। ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଉଭୟ ସ୍ତ୍ରୀ ଓ ପୁରୁଷ କାଉଡ଼ି ଯାତ୍ରା କରିଥାନ୍ତି। କାନ୍ଧରେ ପାଣି ଭାର ବୋହି କାଉଡ଼ି ଯାତ୍ରା ଆରମ୍ଭ କରିଥାନ୍ତି। ବୋଲବମ୍ ଭକ୍ତଗଣ ଶ୍ରାବଣ ମାସରେ ଆମିଷ ଭକ୍ଷଣ କରନ୍ତି ନାହିଁ। ମହାଦେବଙ୍କର ଅତି ପ୍ରିୟ ମାସ ଶ୍ରାବଣ ମାସ। ସେହି ମାସର ଶ୍ରେଷ୍ଠ ବାର ସୋମବାର, ଯାହାକି ମହାଦେବଙ୍କର ଅତି ପ୍ରିୟ ଅଟେ। ସେହି ସୋମବାର ଦିନ କାଉଡ଼ି ଯାତ୍ରା କରିଥାନ୍ତି। ସୋମବାରର ଦିନ ପ୍ରଭାତରୁ ମହାଦେବଙ୍କର ଶିବଲିଙ୍ଗ ଉପରେ ପାଣି ଢାଳି ନିଜର ମନସ୍କାମନା ମହାଦେବଙ୍କୁ ଜଣାଇଥାନ୍ତି। ବୋଲବମ୍ ଭକ୍ତଗଣ ରବିବାର ଦିନଠାରୁ ଉପବାସ କରିଥାନ୍ତି। ଶିବ ମନ୍ଦିରକୁ ଅନେକ ଦୂର ଦୂରାନ୍ତରୁ ଭକ୍ତଗଣ ଶିବଙ୍କର ଦର୍ଶନ ପାଇଁ ଆସିଥାନ୍ତି। ରବିବାର ଦିନଠାରୁ ଉପବାସ ରହି ସୋମବାର ଦିନରୁ ଭୋରରୁ ଉଠି ନଦୀରେ ସ୍ନାନ ପୂଜା ସାରି ବାହୁଙ୍ଗିରେ ନଦୀରୁ ପାଣି ନେଇ, ନଦୀରୁ ପାଣି ନେଇବା ସମୟରେ ଖାଲି ପାଦରେ ଚାଲି ଚାଲି ଭକ୍ତଗଣ ଶିବ ମନ୍ଦିରରେ ଥିବା ଶିବଲିଙ୍ଗ ଉପରେ ପାଣି ଢାଳିଥାନ୍ତି। ଶିବ ମନ୍ଦିରରେ ଶିବଲିଙ୍ଗ ଉପରେ ପାଣି ଢାଳି ସାରିବା ପରେ ନିଜର ମନସ୍କାମନା ଭଗବାନଙ୍କ ନିକଟରେ ପ୍ରକାଶ କରିଥାନ୍ତି। ମନ୍ଦିରରେ ପୂଜା ସଂକଳ୍ପ କରି ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହିପରି ଭାବରେ କାଉଡ଼ି ଯାତ୍ରା ସମାପ୍ତ ହୋଇଥାଏ।